2025ରୁ ଆକାଉଣ୍ଟଧାରୀମାନେ ଇପିଏଫ୍ ଟଙ୍କା ଉଠାଇ ପାରିବେ ଏଟିଏମ୍ରୁ। ତେବେ କ'ଣ ରହୁଛି ସମ୍ପୂର୍ଣ୍ଣ ତଥ୍ୟ, କେଉଁମାନେ ଉଠାଇ ପାରିବେ ଟଙ୍କା, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଦେଶର 7 କୋଟି ପିଏଫ୍ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛି। ଆସନ୍ତା ବର୍ଷ 2025 ମସିହାରେ ପିଏଫ୍ ଆକାଉଣ୍ଟଧାରୀମାନେ ଏକ ବିଶେଷ ସୁବିଧା ପାଇପାରିବେ। ଇପିଏଫ୍ ସଦସ୍ୟ 2025 ଜାନୁଆରୀ ମାସରୁ ଏଟିଏମ୍ ମାଧ୍ୟମରେ ସେମାନଙ୍କ ଭବିଷ୍ୟନିଧି ପାଣ୍ଠି ପରିଚାଳନା କରିବାକୁ ସୁଯୋଗ ପାଇବେ ବୋଲି ଶ୍ରମ ସଚିବ ସୁପ୍ରିମୋ ଡାୱାଡ଼ା କହିଛନ୍ତି। ଇପିଏଫ୍ ଟଙ୍କା ଉଠାଣ କ୍ଷେତ୍ରରେ ଦେଖାଦେଉଥିବା ବିଳମ୍ବ ଏହାଦ୍ୱାରା ହ୍ରାସ ପାଇବ। ଯଦି ଆପଣ ଇପିଏଫ୍ରୁ ଟଙ୍କା ପ୍ରତ୍ୟାହାର ନିୟମକୁ ଦେଖନ୍ତି, ଆପଣ ଚାକିରି ଥିବାବେଳେ ଆପଣଙ୍କୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ପିଏଫ୍ ଫଣ୍ଡ ପ୍ରତ୍ୟାହାର କରିବାକୁ ଅନୁମତି ନାହିଁ। ଯଦି ଆପଣ ଅତି କମ୍ରେ ଏକ ମାସ ପାଇଁ ବେକାର, ତେବେ ଆପଣ ଆପଣଙ୍କର ପିଏଫ୍ ବାଲାନ୍ସ 75% ପର୍ଯ୍ୟନ୍ତ ପ୍ରତ୍ୟାହାର କରିପାରିବେ। 2 ମାସ ପରେ ବେରୋଜଗାରକାରୀ ପୂର୍ଣ୍ଣ ରାଶି ପ୍ରତ୍ୟାହାର କରିପାରିବେ। ନୂତନ ସେବା ମାଧ୍ୟମରେ ପିଏଫ୍ ଫଣ୍ଡରୁ ଟଙ୍କା ଉଠାଇବା ଅତି ସହଜ ହେବ। ଆଶା କରାଯାଏ ଯେ ଜାନୁଆରୀ 2025ରୁ କର୍ମଚାରୀମାନେ ଏହି ସୁବିଧା ପାଇପାରିବେ। ତେବେ ଆପଣମାନେ 2025 ଯାହାକି ଜାନୁଆରୀ ମାସରୁ ଆପଣମାନେ ଏଟିଏମ୍ରୁ ଆପଣଙ୍କର ପିଏଫ୍ ଟଙ୍କା ଉଠାଇ ପାରିବେ।